କ୍ରିକେଟ ଟୁର୍ନାମେଣ୍ଟ ଚମ୍ପିୟନ ଦଳକୁ ପୁରସ୍କୃତ କଲେ ପ୍ରଦୀପ୍ତ କୁମାର ନାୟକ। 2 ଦିନ ଧରି ପୁରୀ ମାଟିଆପଡ଼ା ଗୁରୁବିହାରଠାରେ ଚାଲିଥିବା ବାବୁନି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆଜି ଶେଷ ହୋଇଛି। ଏହି ଟୁର୍ନାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଶେଷରେ ଫାଇନାଲ ଖେଳିଥିଲେ ସର୍ବୋଦୟ ରିଟର୍ଣ୍ଣ ଟିମ୍ ଓ ସିଦ୍ଧ ମହାବୀର କ୍ରିକେଟ ଟିମ୍। ଏଥିରେ ସର୍ବୋଦୟ ରିଟର୍ଣ୍ଣ ଟିମ୍ ଚମ୍ପିୟନ ହୋଇଥିବା ବେଳେ ସିଦ୍ଧ ମହାବୀର କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମ୍ୟାନ୍ ଅଫ୍ the match O man of the series Sarvodaya return ଟିମ୍ର ଅମିତ ହୋଇଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କାଉନସିଲର ସମାଜସେବୀ ପ୍ରଦୀପ୍ତ କୁମାର ନାୟକ ଯୋଗଦେଇ ଚମ୍ପିୟନ ଦଳକୁ କପ୍ ସହିତ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ କପ୍ ସହିତ 3000 ଟଙ୍କା ପୁରସ୍କୃତ କରିଥିଲେ। ବାବୁନି ପାଇଁ ଅନୁଷ୍ଠାନର ଯୁବକମାନଙ୍କ ଦ୍ୱାରା ଏଭଳି ପ୍ରୟାସକୁ ପ୍ରଦୀପ୍ତ ଭୁରି ପ୍ରଶଂସା କରିଥିଲେ।
ମାନେ ପାର୍ଟିସିପେଟ୍ କରିବେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ଏବଂ ମୁଁ ଆଜି ସବୁ ପିଲାମାନଙ୍କୁ, ଉଭୟ ଟିମ୍ର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି। ଇଏ ଗୋଟେ
ସେକେଣ୍ଡ ସେମିଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match Amit. ମୁଁ ଅନୁରୋଧ କରିବି ଷ୍ଟେଜ ନିକଟକୁ ଆସି ଆମ ଅତିଥି ବୃନ୍ଦଙ୍କୁ ତାଙ୍କର ସମସ୍ତଙ୍କୁ କରତାଳି ଦ୍ୱାରା।
ଚାରି, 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 ଛଅ। ଉପରେ ଗଲା ବା।
ଏଣ୍ଟରଟେନମେଣ୍ଟ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ନା।
ପିଣ୍ଟୁ, ପିଣ୍ଟୁ।
ଆସ ଆସ ଆସ, ପିଲାଙ୍କୁ ଉତ୍ସାହ କରିବା ନା। 11ଠୁ ଅଧିକ ଭଳିଆ ଲାଗୁଛି ରେ।
3 ମିନିଟ୍।
ଓହୋ।
11 ଏକ୍ସଟ୍ରା ପ୍ଲେୟର। ଏଗନେଷ୍ଟ ଲାଇଟ୍ ହଉଛି ନା।
ଦର୍ଶକଙ୍କୁ କହିବି ଟିକେ କରତାଳି କରାଯାଉ, ଟିକେ କରତାଳି କରାଯାଉ।
ଏ ଧୂପକାଠି ତ ଟିକେ ଲଗେଇ ଦିଅନ୍ତୁ।
ତାର ପ୍ରଦୀପ୍ତ କୁମାର ନାୟକଙ୍କୁ।
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, ତ ପୂର୍ବତନ କାଉନସିଲର, 28 ନମ୍ବର ୱାର୍ଡ।
ଆଜି ଯେଉଁ ବାବୁନି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଅଛି, ତା ବିଷୟରେ ଆପଣ କ'ଣ କହିବେ?
ତ ଇଏ ଆଜି ମାଟିଆପଡ଼ାର ଗୋଟେ ସେ ଜଣେ ସଦସ୍ୟ, କାରଣ ତା ଜନ୍ମ ଏଇଠି ଏବଂ ତାର ଏଇଠି ବି ମଧ୍ୟ ମୃତ୍ୟୁ ହେଲା, ଯେଉଁଠିକି ଏଇ ପିଲାମାନେ ଯେଉଁ ପିଲାମାନେ କରୁଥିଲେ ତାଙ୍କରି ସାଙ୍ଗସାଥିରେ ସିଏ ଜଡ଼ିତ ହୋଇ ଏଠି ବି ମଧ୍ୟ ସେମାନେ ବି ପ୍ରତିବର୍ଷ ଯେମିତି ପ୍ରୋଗ୍ରାମ ହୁଏ, କ୍ରିକେଟ ଟୁର୍ନାମେଣ୍ଟ ସେ କରନ୍ତି। କିନ୍ତୁ ସେ ପିଲାଟି ଯେତେବେଳେ ଚାଲିଯାଇଛି, ତା ସ୍ମୃତିରେ ଆଜି ପିଲାମାନେ ଏକାଠି ହେଇକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ମୁଁ ସେଥିରେ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇ ପ୍ରକାର ପ୍ରତ୍ୟେକ ଲୋକମାନଙ୍କ ପ୍ରତି ଏବଂ ନିଶ୍ଚିତ ଭାବରେ ମଣିଷର ମଣିଷତ୍ୱ ପ୍ରତି ତ ତାଙ୍କର କିଛି ଅଛି ବୋଲି ମୋତେ ଲାଗୁଛି।
ଆଜ୍ଞା, ଏଇ ଟୁର୍ଣ୍ଣାମେଣ୍ଟରେ କେତୋଟି ଟିମ୍ ଭାଗ ନେଇଥିଲେ?
ୟା ଦେହରେ 16ଟି ଟିମ୍ ଭାଗ ନେଇଥିଲେ ଏବଂ ୟା ଦେହରେ ଚମ୍ପିଆନ ଯିଏ ହେଲେ ତାଙ୍କୁ କପ୍ ସହିତ ସିଲ୍ ସହିତ 5000 ଟଙ୍କା ଦେଇଥିଲେ ଏବଂ ଦ୍ୱିତୀୟ ପ୍ରାଇଜ୍ ଥିଲା କପ୍ ସିଲ୍ ସହିତ ତ 3000 ଟଙ୍କା ଦେଇଥିଲେ। ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ମୁଁ ସେ ତାଙ୍କ ଉପରେ ବହୁତ ଖୁସି। ଜୟ ଜଗନ୍ନାଥ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।